ହାଇ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆପଣଙ୍କୁ ସୁପ୍ରିୟାର ରୋଷେଇଶାଳାକୁ ସ୍ୱାଗତ। କୋବି ଚିଲି ବନେଇବା। ମୁଁ ଏଠି ଫୁଲକୋବିର ଚିଲି ବନେଇଛି। ଆପଣ ଚାହିଁଲେ ବନ୍ଧାକୋବିର ଚିଲି ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଫୁଲକୋବି ଚିଲି ମୁଁ କିପରି ଭାବରେ ପ୍ରସ୍ତୁତ କରିଛି। ପ୍ରଥମେ କଡ଼େଇରେ 2 ବଡ଼ ଚାମଚ ତେଲ ନେଇଯିବା। ଏଠି ଆଗ ପ୍ରଥମେ ମସଲା ପ୍ରସ୍ତୁତ କରିନେବା। 3ଟି ଟମାଟୋ, କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ। ପିଆଜକୁ ପ୍ରଥମେ ଚପରରେ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ବାକି ସବୁ ମସଲାକୁ ଗ୍ରାଇଣ୍ଡର ଜାର୍ରେ ପେଶି ନେବା। ପିଆଜକୁ ଚପିଂ କରିସାରିଲା ପରେ ଏଇଠି ଆମେ ତେଲରେ ପକାଇଦେଲେ। 2ଟି ବଡ଼ ପିଆଜ ଇଏ ନେଇଛି ମୁଁ। ତାକୁ ଭଲ ଭାବରେ ଭାଜି ନେବା। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଆପଣମାନେ ତାକୁ ଭାଜି ନେବେ। ଦେଖନ୍ତୁ, ଏଠି ପିଆଜ ଲାଲ ହେଇଯାଇଛି। ତାପରେ ଟମାଟୋ ମସଲାଟି ପକାଇ ନେବା। ଟମାଟୋ, ଅଦା, କଞ୍ଚା ଲଙ୍କା, ରସୁଣ ଗ୍ରାଇଣ୍ଡର ଜାର୍ରେ ଫାଇନ୍ ପେଷ୍ଟ ଗୋଟେ କରିନେବା। ତାକୁ ମଧ୍ୟ ତା ଦେହରେ ଭଲ ଭାବରେ କଷି ନେବା। ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବା। ଏଠି ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ତାକୁ ମଧ୍ୟ ଭଲ ଭାବରେ କଷି ନେବା। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏଠି ଡାଲଚିନି ଗୁଣ୍ଡ 2 ଟିକି ଚାମଚରେ ଚାହା ସ୍ପୁନରେ ପକାଇ ନେବା। ମସଲାକୁ ଥଣ୍ଡା କରିନେବା। ଏଠି ଆମର ମସଲା ପ୍ରସ୍ତୁତ ହେଇଗଲା। ଆସନ୍ତୁ କୋବି ପକୋଡ଼ାଟି ବନେଇ ନେବା। ଏଠି ମୁଁ ଫୁଲକୋବିକୁ ଭଲ ଭାବରେ ପରିଷ୍କାର କରି ଧୋଇକି ନେଇଯାଇଛି। ଏଇଭଳି ଛୋଟ ଛୋଟ କରି କାଟିକି ନେବା। ତା ଦେହରେ ହଳଦୀ 1 ଚାମଚ ପକାଇବା। ଲୁଣ ହାଫ୍ ଚାମଚରୁ ଟିକେ ଅଧିକ ପକାଇବା। ଗୋଲମରିଚ ଗୁଣ୍ଡ 1 ଚାମଚ ପକାଇବା। ମଇଦା 2 ବଡ଼ ଚାମଚ ପକାଇବା। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ମଧ୍ୟ ସହିତ 1 ଚାମଚ ମିଶାଇକି ପକାଇ ପାରିବେ। ତାପରେ ଆକୁ ଆପଣମାନେ ତେଲରେ ଚାହିଁଲେ ଛାଣିପାରିବେ। ମୁଁ ଏଠି ଏୟାର ଫ୍ରାୟରରେ କରିଛି, ଲେସ୍ ଅଏଲରେ। ଆପଣମାନେ ଏୟାର ଫ୍ରାୟରରେ ଏହିପରି ଭାବରେ କରିନେବେ। ଗୋଟି ଗୋଟି କରିକି ପକାଇ ନେବେ ସବୁଗୁଡ଼ିକ। ତେଲରେ ମଧ୍ୟ ସେମ୍ ପ୍ରୋସେସ୍ରେ ଗୋଟେ ଗୋଟେ କରିକି ଯେମିତି ପକୁଡ଼ି ଛାଣନ୍ତି ସେଭଳି ଭାବରେ ଛାଣିପାରିବେ। ଏୟାର ଫ୍ରାୟରରେ ଏଇଭଳି ଭାବରେ ଦେଇସାରିଲା ପରେ 170 ଡିଗ୍ରୀ 20 ମିନିଟ୍ ମୁଁ ପ୍ରଥମେ ଦେଇଦେଉଛି। 10 ମିନିଟ୍ ପରେ ଅଏଲ୍ ବ୍ରସ୍ କରିନେବା। ତାପରେ ଆଉ 10 ମିନିଟ୍ ଦେଇଦେବା, ଆପଣଙ୍କର ପ୍ରସ୍ତୁତ ହେଇଯିବ। ତାପରେ ଆସନ୍ତୁ ଫାଇନାଲ୍ ଚିଲି ବନେଇବା ପାଇଁ କ'ଣ କରିବା। 1 ଚାମଚ ତେଲ ଦେବା, ତା ଦେହରେ 4-5ଟା କଞ୍ଚା ଲଙ୍କା ଚିରିକି ଦେବା। ପିଆଜ ଏଇଭଳି ଭାବରେ କ୍ୟୁବ୍ ସାଇଜ୍ର କାଟିକି ତା ଦେହରେ ପକାଇ ନେବା, 2 ବଡ଼ ପିଆଜ। ଲୁଣ ହାଫ୍ ଚାମଚରୁ ବି କମ୍, କାରଣ ଆମେ କୋବିରେ ଲୁଣ ଦେଇଛେ। ହଳଦୀ ହାଫ୍ ଚାମଚରୁ ବି କମ୍ ପକାଇ ନେବା। ଏଠି ଗୋଟେ କ୍ୟାପ୍ସିକମ୍ ଛୋଟ ଛୋଟ କରି କାଟିକି ତା ସହିତ ପିଆଜ ସହିତ ଭାଜି ନେବା। ପିଆଜ କ୍ୟାପ୍ସିକମ୍ ଟିକେ କ୍ରଞ୍ଚି ଏଠି ରହିବ। ଏଠି ଆସନ୍ତୁ ସସ୍ରେ କ'ଣ କ'ଣ ନେବା। ସୋୟା ସସ୍ 1 ଚାମଚ, ଚିଲି ସସ୍ 1 ଚାମଚ, ଟମାଟୋ ସସ୍ 2 ଚାମଚ। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ପିଆଜ ଆମର ଏଠି ଭାଜି ହେଇଯାଉଛି।
ତାପରେ ଆମେ ଏଥିରେ ଗୋଲମରିଚ ଗୁଣ୍ଡ 1 ଚାମଚ ଆଉ ମିଟ୍ ମସଲା 1 ଚାମଚ ପକାଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଆଗରୁ ଯେଉଁ ମସଲା କଷିକି ରଖିଥିଲେ, ତାକୁ ତା ସହିତ ମିଶାଇକି ଭଲ ଭାବରେ ଗୋଳେଇ ନେବା। ଏଠି ଆମର ମସଲା ପ୍ରସ୍ତୁତ ହେଇଗଲାଣି। ଗରମ ମସଲା 1 ଚାମଚ ପକାଇବା। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆମେ ବନାଉଛେ। ଏଭଳି ଭାବେ ଆପଣମାନେ ବନାନ୍ତୁ, ଆକୁ ରୁଟି, ନାନ୍ ସବୁ ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତାପରେ ଦେଖନ୍ତୁ, କୋବି କେତେ କ୍ରିସ୍ପି ହେଇଛି, ପୁରା ଛାଣିଲା ପରି ଦେଖାଯାଉଛି। ତା ଦେହରେ ପକାଇକି ଏସବୁକୁ ଭଲ ଭାବରେ ଗୋଳେଇ ନେବା। ପୁରା ଲୋ ଅଏଲରେ ଆମେ ଏଇଟାକୁ ବନାଉଛେ। ତାପରେ ସସ୍ ଯେଉଁ ବନେଇକି ରଖିଛେ, ତାକୁ ତା ସହିତ ଗୋଳେଇ ନେବା। ଏଠି ଆମର ପ୍ରସ୍ତୁତ ହେଇଗଲା କୋବି ଚିଲି। ଆପଣଙ୍କୁ ଯଦି ଏଇ ରେସିପି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କ'ଣ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ରହିଲି, ନମସ୍କାର।